ଜଗନ୍ନାଥଙ୍କ ଆଦି ପୀଠରେ ମହାମହିମ, କଣ୍ଟିଲୋ ନୀଳମାଧବଙ୍କ ଧାମରେ ରାଷ୍ଟ୍ରପତି। କାଳିଆପଲ୍ଲୀ ନୟାଗଡ଼ରେ ଥିବା ଭାରତୀୟ ବିଶ୍ବାବସୁ ଶବର ଫାଉଣ୍ଡେସନର ବାର୍ଷିକ ଉତ୍ସବରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ଅପରାହ୍ନ 3ଟା 10ରେ କଣ୍ଟିଲୋ ପାଲଟନ ପଡ଼ିଆରେ ପହଞ୍ଚିବା ପରେ ସେଠାରୁ ଯାଇ ପ୍ରଭୁ ନୀଳମାଧବଙ୍କ ଦର୍ଶନ କଲେ ମହାମହିମ। ମନ୍ଦିରରେ ପ୍ରାୟ 20 ମିନିଟ୍ ଧରି ପୂଜାର୍ଚ୍ଚନା କଲେ। ବିଶ୍ୱାବସୁ ବିଶ୍ୱଶାନ୍ତି ଯଜ୍ଞରେ ପୂର୍ଣ୍ଣାହୁତି ଦେବା ସହ ଶବର ସମାଜର ପୂଜକଙ୍କୁ ବସ୍ତ୍ର ଭେଟି ଦେଲେ ରାଷ୍ଟ୍ରପତି। ସେଠାରେ ଆୟୋଜିତ ସାଧାରଣ ସଭାକୁ ସମ୍ବୋଧନ କଲେ। କଣ୍ଟିଲୋ ନୀଳମାଧବ ପୀଠର ଆହୁରି ବିକାଶ ପାଇଁ ଦେଲେ ପ୍ରତିଶ୍ରୁତି।
ଏହା ମଧ୍ୟରେ ହଜାର ହଜାର ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ସ୍ଥାନକୁ ଯେତିକି ଗୁରୁତ୍ୱ ମିଳିବା କଥା ତାହା ବୋଧହୁଏ ମିଳିନାହିଁ ପରି ମୋତେ ପ୍ରତୀତ ହେଉଛି। ଏହି ସ୍ଥାନକୁ ଅବହେଳା କରିବା ନିଜ ମାକୁ ଅବହେଳା କରିବା ସହିତ ସମାନ। ଆମେ ଯେତେବେଳେ ରଥଯାତ୍ରା ହେଉଛି, ଆମେ ରଥରେ ବସିଥିବା ତିନି ମୂର୍ତ୍ତିଙ୍କୁ ବହୁତ ଖୁସିରେ, ବହୁତ ଆନନ୍ଦରେ ମାଉସୀ ଘରକୁ କ୍ଷୀରି, ପୁରୀ, ହାଲୁଆ, ମଣ୍ଡା ପିଠା, ଚକୁଳି ପିଠା, ଆରସା ପିଠା, କାକରା ପିଠା ଖାଇବାକୁ ଆମେ ନେଇଯାଉଛୁ, କିନ୍ତୁ ନିଜ ମାକୁ ଆମେ ଭୁଲି ଯାଇଛୁ, ନିଜ ମା ଅଞ୍ଚଳକୁ ଆମେ ଭୁଲି ଯାଉଛୁ ଯୋଉଠୁ ସେ ଯାଇଛନ୍ତି। ଏଇ ସ୍ଥାନ, ଏ ଅଞ୍ଚଳର ବିକାଶ କରିବା ସମସ୍ତଙ୍କର ଦାୟିତ୍ୱ। ମୁଁ ଧନ୍ୟବାଦ ଦେବି ଚିଫ ମିନିଷ୍ଟର ମହୋଦୟଙ୍କୁ କି ସେ ଏ ଅଞ୍ଚଳର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। ବିଶ୍ୱାସ ରହିଛି ଯେ ଲଳିତାଙ୍କ ବଂଶଧରମାନେ ପରବର୍ତ୍ତୀ କାଳରେ ଶ୍ରୀ ଜଗନ୍ନାଥ ତାଙ୍କର ଦଇତା ସେବକ ହୋଇ ରହିଛନ୍ତି। ଆଜି ମଧ୍ୟ ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏହି ପୀଠ ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ଆଧ୍ୟାତ୍ମିକ ଭାବାବେଗ ସହିତ ଜଡ଼ିତ ହୋଇଥିବାରୁ ଏବଂ ଏଠାରେ ପ୍ରକୃତି ତାହାର ସମସ୍ତ ସୌନ୍ଦର୍ଯ୍ୟ ଅଜାଡ଼ି ଦେଇଥିବାରୁ ଏହା ଏକ ଲୋକପ୍ରିୟ ପର୍ଯ୍ୟଟନ କ୍ଷେତ୍ରର ସମ୍ଭାବନା ବହନ କରୁଛି। ତେଣୁ ଏହାକୁ ମଧ୍ୟ ଆମେ ତାହାକୁ ପୁନରୁଦ୍ଧାର କରି ତାହାକୁ ଏକ ପର୍ଯ୍ୟଟନ କ୍ଷେତ୍ର ଭାବରେ ଆମେ ପରିବର୍ତ୍ତନ କରିପାରିବା ଏବଂ ଆଗାମୀ ଦିନରେ ଏହାର ପୁନରୁଦ୍ଧାର କରି ଏ ଅଞ୍ଚଳକୁ ଆମେ ବିକଶିତ କରିପାରିବା।
ରାଷ୍ଟ୍ରପତିଙ୍କ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରାଜ୍ୟପାଳ ହରିବାବୁ କୁମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବାଚସ୍ପତି ସୁରମା ପାଢ଼ୀ।
ଏହି ପ୍ରତିଷ୍ଠା ଦିବସକୁ ମୁଁ ଅତିଥି ହିସାବରେ ଆସିବା ଏବଂ ଆପଣମାନଙ୍କର ଭିତରେ କେବଳ ଅତିଥି ନୁହଁ, ବରଂ ଆପଣମାନଙ୍କ ଭିତରୁ ଜଣେ ସାଧାରଣ ଆଦରର ସେଇ ମହାନ ମାଝୀ ହିସାବରେ, ମହାନ ଭାଇ ହିସାବରେ ଆପଣମାନଙ୍କ ପାଖରେ ମୁଁ ଆସିଛି ଆପଣମାନଙ୍କ ସହିତ ମିଶିବା ପାଇଁ। ଆଉ ନିଶ୍ଚିତ ଭାବରେ ଏ ଉତ୍ସବ ଆମ ଐତିହ୍ୟ, ପରମ୍ପରା, ସଂସ୍କୃତି ଏବଂ ଭାବାବେଗ ସହ ଜଡ଼ିତ ବୋଲି ମୁଁ ନିଶ୍ଚିତ ଭାବରେ ଅନୁଭବ କରେ। ସର୍ବଧର୍ମର ସମନ୍ୱୟ କ୍ଷେତ୍ର ଭାବେ ନୟାଗଡ଼ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି। ଓଡ଼ଗାଁର ରଘୁନାଥଜୀଙ୍କର ଆରମ୍ଭ କରି ଶରଣକୁଳର ଲଡୁବାବାଙ୍କ ପର୍ଯ୍ୟନ୍ତ ଏବଂ ମା ଦକ୍ଷିଣ କାଳୀଙ୍କ ଠାରୁ ଆରମ୍ଭ କରି ନୀଳମାଧବ ପର୍ଯ୍ୟନ୍ତ ବୈଷ୍ଣବ, ଶୈବ, ଶାକ୍ତ ଧର୍ମର ନିଦର୍ଶନ ଏହିଠାରେ ଦେଖିବାକୁ ମିଳେ। ବନ୍ଧୁଗଣ, ଜନଜାତି ଭାଇ ଭଉଣୀମାନଙ୍କର ପାଇଁ ଆମ ସରକାର ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି। ସେଗୁଡ଼ିକର ସଫଳ ରୂପାୟନରେ ଆପଣ ସମସ୍ତଙ୍କର, ଆପଣମାନଙ୍କର ଯୋଗଦାନ ନିଶ୍ଚିତ ଭାବରେ ରହିଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳକୁ, ବିଶେଷ କରିକି ଏ ଆଦିବାସୀ ଅଞ୍ଚଳକୁ ଏବଂ ଏ ଅଞ୍ଚଳକୁ ସର୍ବୋପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅନେକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିବା ଭିତରେ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଯୋଜନା ଏବଂ ଏ ଅଧୀନରେ ଯେଉଁ ଜନକଲ୍ୟାଣକାରୀ ପ୍ରକଳ୍ପ ଗୁଡ଼ିକ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳରେ ମଧ୍ୟ ପ୍ରତିଫଳିତ ହେବ ବୋଲି ମୁଁ ଆପଣମାନଙ୍କ ନିକଟରେ ନିଶ୍ଚିତ ଭାବରେ ପ୍ରତିଶ୍ରୁତି।
ଆମର ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀ ଉଭୟ ଆଦିବାସୀ। ପୌରାଣିକ କଥା ଅନୁସାରେ ଜଗନ୍ନାଥଙ୍କ ଆଦି ରୂପ ନୀଳମାଧବଙ୍କୁ ପୂଜା କରୁଥିଲେ ଆଦିବାସୀ ରାଜା ବିଶ୍ୱାବସୁ। ତାଙ୍କ ଝିଅ ଲଳିତାଙ୍କୁ ରାଜା ବିଦ୍ୟାପତି ବିବାହ କରିଥିଲେ। ବିଦ୍ୟାପତି ନୀଳମାଧବଙ୍କୁ ଚୋରାଇ ଆଣିବା ଓ ନୀଳମାଧବ ପରେ ଦାରୁବ୍ରହ୍ମ ରୂପରେ ଶ୍ରୀକ୍ଷେତ୍ରରେ ପୂଜା ପାଇ ଆସୁଛନ୍ତି। ଲଳିତା ଓ ରାଜା ବିଦ୍ୟାପତିଙ୍କ ବଂଶଜ ହେଲେ ଶ୍ରୀମନ୍ଦିରର ଦଇତାପତି ସେବାୟତ। ନୀଳମାଧବ ମନ୍ଦିର ପୂଜକ ସଂଘ ପକ୍ଷରୁ ଆଜି ରାଷ୍ଟ୍ରପତିଙ୍କୁ ସ୍ୱତନ୍ତ୍ର ଉପଢୌକନ ଓ ନୀଳମାଧବଙ୍କ ତୈଳ ଫଟୋଚିତ୍ର ପ୍ରଦାନ କରାଯାଇଛି।
ଗୋଟେ ଦିବ୍ୟ ଅନୁଭବ ଆମେ ଲାଭ କଲୁ। ମହାମହିମା ମହାନଦୀଙ୍କର ମିଳନ ଆମ ସ୍ମୃତି ହେଇକି ରହିଲା ସବୁ ସେବାୟତ ସମାଜର ଚିତ୍ରପଟରେ।
ଏହା ଏକ ଦିବ୍ୟ ଅନୁଭବ ମଧ୍ୟ ଆମମାନଙ୍କ ପାଇଁ ଥିଲା। ମହାପ୍ରଭୁ ନିଶ୍ଚିତ ଭାବରେ ଏକ ସୁନ୍ଦର ବ୍ୟବସ୍ଥା ଆଜି ରଖିଥିଲେ ଆମମାନଙ୍କ ପାଇଁ। ଐତିହାସିକ ମୁହୂର୍ତ୍ତକୁ ଆମେ ନିଶ୍ଚିତ ମନେ ରଖିବୁ ସମସ୍ତେ।
ନୟାଗଡ଼ ଜିଲ୍ଲାର ଗୋଟିଏ ଆମର ପୀଠ ଅଛି, ଯୋଉଟାକି ଶୈବ୍ୟ ପୀଠ, ଯୋଉଟାକି ନୀଳମାଧବ, ଯାହାକି କୃଷ୍ଣଙ୍କର ଗୋଟିଏ ବହୁତ ଭଲ ମନ୍ଦିରଟିଏ। ଆଉ ସେଇଠି କେତେ ବଡ଼ ପ୍ରୋଗ୍ରାମ ଆଜି ହେଲା, ଆମେ ବହୁତ ଖୁସି ହେଲୁ। ଆଉ ଏଥିପାଇଁ ମହାମହିମ ଆମ ସଂସ୍ଥାରେ ବି ଜଡ଼ିତ ଅଛନ୍ତି, ସେ ଓମ୍ ଶାନ୍ତିକୁ ବି ପସନ୍ଦ କରନ୍ତି। ଆଉ ତାଙ୍କ ଜୀବନ ହିଁ ଓମ୍ ଶାନ୍ତିରେ ହିଁ କଟିଛି, ଆଉ ତାଙ୍କର ଅନୁଭବ ବହୁତ ଭଲ ଥିଲା।
କଣ୍ଟିଲୋରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ସୁମନ୍ତ ଓ ଟୁକୁଙ୍କ ସହ ଶିବରାମ ମହାପାତ୍ର, ସରୋଜ ଚୌଧୁରୀ ଓ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।